ଖୋଜି ବାହାର କରେ ଏବଂ ମାନବିକ ମୂଲ୍ୟବୋଧ ଜାଗ୍ରତ କରି ଭାରତୀୟ ସଂସ୍କୃତିର ଯାହା ପ୍ରଥମ ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ। ଆମେ ମଞ୍ଚରେ ବସିଲୁ, ଫୁଲତୋଡ଼ା ନେଲୁ, ଚାଲିଗଲୁ। ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଏହାକୁ ଅପମାନ ଅଛି, ସମ୍ମାନ ଅଛି, କିନ୍ତୁ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଯେଉଁମାନେ ସଂଗ୍ରାମ କରିକି 13 ବର୍ଷ ଧରି ଏ ଆନ୍ଦୋଳନକୁ ବଞ୍ଚାଇଛନ୍ତି, ଏ ପରମ୍ପରାକୁ ବଞ୍ଚାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋର କରତାଳି।
ଆମ ପାଖରେ ଭାଷା ନାହିଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। ଆପଣଙ୍କର ଏଇ କେଇ ପଦ ଉତ୍ସାହିତ କରିଥିବା କଥା ଆମକୁ ନିଶ୍ଚିନ୍ତ ରୂପେ ପ୍ରେରଣା। ଶ୍ରୀଯୁକ୍ତ
ଆସ, ଫଟୋ ଉଠେଇବା।
ମହୋଦୟ, ମୁଖ୍ୟ ବକ୍ତା, ସମସ୍ତଙ୍କର ଭାଇ, କାହିଁକିନା ପରମ୍ପରା ବିଧି ରକ୍ଷା।
ବନ୍ଧୁବାନ୍ଧବ ମଧ୍ୟ ଆସିଛନ୍ତି। ଯେମିତି ଆମର ଚନ୍ଦନ ଯାତ୍ରା ଏବଂ ଜାଗରରେ ଘରେ ବନ୍ଧୁବାନ୍ଧବ ଆସନ୍ତି, ସେଭଳି ଜଉ କଣ୍ଢେଇ ବାହାଘରରେ ସୁନାରୀ ସାହିର ଗାଁର ପାତ୍ରପଡ଼ା ଗାଁ।
ବିଶେଷ କରି ବାଲେଶ୍ୱରବାସୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। 13 ବର୍ଷ ଧରି ସମସ୍ତେ ପ୍ରଫୁଲ୍ଲିତ ଚିତ୍ତରେ ଆମକୁ ସହଯୋଗ କରିଥିବା ପାଇଁ ପୁଣି ଥରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ପାରିବ ନାହିଁ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ତାପରେ କରନ୍ତୁ। ଦେଖିଲେ ଯେ କିଣିବାକୁ ପଡ଼ିବ ସେମିତି କିଛି କଥା ନାହିଁ। ମୁଞ୍ଚଲ କରନ୍ତୁ ନାହିଁ। ଘରେ 30 ଟଙ୍କା। ଆସନ୍ତୁ, ଜୁଏଲାରୀ।
ସେଇ ବାଟେ ଯାଇତେ ଯାଇତେ।
ଜୋରଦାର ତାଳି ଦିଅ ସମସ୍ତଙ୍କ।
ଓଡ଼ିଆ ଜାତି, ଓଡ଼ିଆ ମାଟିକୁ ଯିଏ ରକ୍ଷା କରିଛନ୍ତି, ସେ ଫକୀର ମୋହନ ସେନାପତିଙ୍କ ମାଟି ବାଲେଶ୍ୱର ପାଇଁ ଗୋଟେ ଜୋରଦାର ତାଳି ଯାଉ ପ୍ଲିଜ। ତ ରାଜେଶ ଭାଇ, ଏଇ କଥାରେ ଖୁସି ହେଇକି ସାମ୍ନାରେ ଯୋଉ ମ୍ୟାଡାମ ମାନେ ବସି।